କପା ଚାଷୀଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇଦେଲା ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗ୍ରାମରେ ଏକ ଦମ୍ପତିଙ୍କୁ ନିଆଁରେ ପୋଡ଼ି ମାରିବାକୁ ଉଦ୍ୟମ ହୋଇଛି। ରାତିରେ ଶୋଇଥିବା ବେଳେ କିରୋସିନି ଢାଳି ନିଆଁ ଲଗାଯାଇଥିବା ଜଣାପଡ଼ିଛି। ଏଥିରେ ଗୁରୁତର ଆହତ ହୋଇଥିବା ଦମ୍ପତି ହେଲେ ଭରତ ଭୁଇଁସାଲ ଓ କଳ୍ପନା ଭୁଇଁସାଲ। ସୂଚନା ଅନୁସାରେ ଭରତ ତାଙ୍କ ଚାଷ ଜମିରେ କପା ଚାଷ କରିଛନ୍ତି। ବର୍ତ୍ତମାନ କପା ତୋଳା ଚାଲିଥିବା ବେଳେ ସେମାନେ ଚାଷ ଜମିରେ କୁଡ଼ିଆ ମାରି କପା ଜଗୁଛନ୍ତି। ଗତକାଲି ସେଠାରେ ଉଭୟ ଶୋଇଥିବା ବେଳେ ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କ କୁଡ଼ିଆରେ କିରୋସିନି ଢାଳି ନିଆଁ ଲଗାଇଥିଲା। ସେମାନେ କିଛି ଭାବିବା ପୂର୍ବରୁ କୁଡ଼ିଆ ଘର ହୁତୁ ହୁତୁ ହୋଇ ଜଳିବାରେ ଲାଗିଥିଲା। ଏଥିରେ କଳ୍ପନାଙ୍କର ଶରୀରର ଅଧା ଭାଗ ପୋଡ଼ିଥିବା ବେଳେ ଭରତଙ୍କ ଗୋଡ଼ ପୋଡ଼ିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ପ୍ରଥମେ ବେଲପଡ଼ା ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଭୀମଭୋଇ ମେଡିକାଲର ବର୍ନ ୟୁନିଟ୍ରେ ରଖି ତାଙ୍କର ଚିକିତ୍ସା ଚାଲିଛି। ତେବେ କାହା ସହିତ କୌଣସି ଶତ୍ରୁତା କିମ୍ବା କଳି ଝଗଡ଼ା ନଥିବା ବେଳେ କିଏ ଓ କାହିଁକି ଏଭଳି କାଣ୍ଡ ଭିଆଇଲା, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଭରତ ଭଇଁସାଲ, ଭୁରାମୁଣ୍ଡା, ବେଲପଡ଼ା। ଏଇଟା ଆମେ ରାତିରେ ଶୋଇଥିନୁ ଆମ କପା ଆଣ୍ଟେ, ଆରୁ କିଏ ଗୋଟେ ହେଲା ଆରୁ ରାତିରେ 11 ବଜେ କିରୋସିନି ମାରି ଦେଇକିରି ମାଚିସ୍ ମାରିଦେଲା। ଏଇଟା ଆମ ସେ କପା ଆଣ୍ଟେ। ଆମେ ମୋର୍ ମା, ମୁଇଁ ଆଉ ମୋର୍ ମିସେସ୍ ଥିନୁ, ତିନି ଜଣ ଥିନୁ। ସବୁ ପୁରା ଦିହିରେ ଶାଢ଼ୀ ପୁରା ଲାଗିଗଲା, ଜଳିଗଲା। ଫେରୁ ମୁଇଁ ଛଡ଼ାନି, ମୋର୍ ଗୋଡ଼େ ବି ଲାଗିଗଲା ସବୁ। ପୁରା ଅଣ୍ଟାରୁ ତଲକେ ତାମାନେ ସବୁ ପୋଡ଼ିଛି। କଳ୍ପନା ଭଇଁସାଲ। ନାଇଁ, ହେନ୍ତା ତ ଶତ୍ରୁ ବାଇଚାନ୍ସ ଚୋର ଫୋର ବୋଲିକି ମୋର ଡାଉଟ୍ ଆଉ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।